ଫିଙ୍ଗିଦବ ଦାଣ୍ଡର ଧୂଳିରେ। ଦିଣ୍ଡ ତାପିଟା ତାଟା ତାପିଟା। ଆହା, କି ସୁନ୍ଦର ଦୁହେଁ ତୁମେ! ବାଳକ, ଯୁଦ୍ଧ କରିବ ମମ ସଙ୍ଗେ?
କରିବ।
ତାଧିନି ଦିଡ଼ିକି ଦିଡ଼ିକି ତା। ତାହେଲେ ପ୍ରସ୍ତୁତ ହୋଇଯାଅ।
ପ୍ରସ୍ତୁତ। ତାହେଲେ କର ଅସ୍ତ୍ର ପବିତ୍ର କ୍ଷେତ୍ରରେ।
ଧନପତି କୁବେର ଦେଲେ ମତେ ଅଭିଶାପ। ସେଇ ଦିନ ଠାରୁ ଦୁଃଖ କଷ୍ଟରେ କଟୁଥିଲା ଘଞ୍ଚ ଅରଣ୍ୟରେ। କୁବେରଙ୍କ କଟୁ ବାକ୍ୟ ମୁଣ୍ଡରେ ଧରି କଟୁଥିଲା ଦିନ ରାତି। ଆ ପ୍ରଭୁ ଆ।
ଆଉ ତାପରେ କଣ ହେଲା ଗନ୍ଧର୍ବ?
ପ୍ରଭୁ, ଏକ ଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି। ଆ ଆ ନିୟମର ସହସ୍ର ପ୍ରଣାମ। ଆ ପ୍ରଭୁ, କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ତୁମେ କଣ ସେଇ ଗୋଲକପତି ବିଷ୍ଣୁ? ଆ।
ହେ ଗନ୍ଧର୍ବ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାୟାର୍ଥେ ସମ୍ଭବାମି ୟୁଗେ।
ଆ ପ୍ରଭୁ ଆ।
ହଁ ଗନ୍ଧର୍ବ, ଏ ସଂସାରରେ ଯେବେ ଅନ୍ୟାୟ ଅନୀତି ଆଉ ସାଧୁ ସନ୍ଥମାନଙ୍କ ଉପରକୁ ଅତ୍ୟାଚାର ବଢି ବଢି ଚାଲେ, ସେବେ ମୁଁ ଏ ସଂସାର ମଧ୍ୟରେ ନାନାଦି ପ୍ରକାର ରୂପ ନେଇ ହୋଇଥାଏ ଜନ୍ମ। ହଁ ଗନ୍ଧର୍ବ, ମୁଁ ହେଉଛି ସେଇ ଗୋଲକପତି ବିଷ୍ଣୁ।
ଆ ପ୍ରଭୁ ଆ।
ଦୁଷ୍ଟମାନଙ୍କର ଦଳନ ନିମନ୍ତେ ମୋର ଏହି ରାମ ଅବତାର।
ପ୍ରଭୁ, ଏ ଶତକୋଟି ପ୍ରଣାମ ଶ୍ରୀଚରଣ ଦୟା। ଆଜି କେଉଁ ତପସ୍ୟାର ପୁଣ୍ୟ ବଳେ ପ୍ରଭୁଙ୍କ ଦର୍ଶନ ପାଇ ଜୀବନ ଯାପନ ମୋର ସାର୍ଥକ ହେଲା, ଜନ୍ମ ଜୀବନ ମୋର ସାର୍ଥକ ହେଲା। ଏ ଅଖିଳ କୋଦଣ୍ଡ ନାଥ କୋଦଣ୍ଡ ଧାରଣ, ଆଜି ପ୍ରଭୁଙ୍କ ଦର୍ଶନରେ ଶାପ ପାପ ମୋର ହୋଇଲା ଖଣ୍ଡନ। ହେଲେ ଆର୍ଯ୍ୟନାଥ, ଯାତ୍ରା କରିବି ମୁଁ ନିଜ ପୁରେ। ଆ ପ୍ରଭୁ ଆ।
ଆଉ ଏ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ତୁମେ ଆପଣ ପଥରେ।
ଆ ପ୍ରଭୁ, ଶ୍ରୀଚରଣ ତଳେ ଶତକୋଟି ପ୍ରଣାମ।